ଆମେ ଆଜି ସକାଳୁ ସକାଳୁ ୱାକିଂ ଗଲୁ।
ঠিক আছে। দাও এটা। একটু
ୱାକିଂ ଗଲାବେଳେ ଦେଖିଲୁ ବହୁତ ସାରା ଫୁଲ, ବହୁତ ଭେରାଇଟିର ଫୁଲ ଥିଲା।
এটা খুচরো।
ଦେଖି ମନ ଖୁସି ହେଇଗଲା, ଇଚ୍ଛା ହେଲା ଫୁଲ ଯାଇ ଫୁଲ କିଣିଲୁ।
এই মালাটা কত দাদা?
ଫୁଲ କିଣିକି ଆସିକିନା ସେଠି ପରିବା ବି ପରିବା ବାଲା ଥିଲା, ପରିବା ବି କିଣାକିଣି କଲୁ।
10 টাকা খুচরো দিয়ে দাও। আর গোলাপ ফুল কত? গোলাপ ফুল দুটো দিয়ে দাও। আর মল্লি মাল কত? মল্লি মাল না না, মল্লা মল্লি। এটা কি বলো তুমি?
Bell, bell.
এটা বেল?
হ্যাঁ।
আমি মল্লি বলি। আমাকে 10টা ফুল দাও, 10টা জবার ফুল। আর বেল জবার ফুল কত বলছো?
ফুল কত?
5 টাকার মাগলে ଆଉ।
আম পাতা দেবো?
আম পাতা একটু দাও। বো বো ফুল জাদা দাও না, রঙনি ফুল না, একটু দাও। সে ফুল କିଛି କାମ ନାହିଁ। এই দাদা, পুদিনা পাতা আছে?
ଘରେ ମୋର ପରିବା ପୁରା ଫ୍ରିଜରେ ଟ୍ରେ ଭର୍ତ୍ତି ଥିଲା। ତଥାପି ଏତେ ଫ୍ରେଶ୍ ପରିବା ଦେଖିକି ସକାଳୁ ସକାଳୁ ଇଚ୍ଛା ହେଲା କିଛି କିଛି ନେଇଯିବା। ସେଠୁ କିଛି ପରିବା ବି କିଣିଦେଲୁ।
ଏଇଠୁ ନେଇକି ତମ ସାପ ଲେମ୍ବୁ ଟିକେ ନେବା।
এই 10 টাকার লঙ্কা দিয়ে
আমাকে ওই কুমড়ো 10 টাকার দেবে?
তোমাকে পাশে দিয়েছি।
এই 10 টাকা খুচরো নেই।
କଦଳୀ, ପାଚିଲା କଦଳୀ ଦିଲେ।
ତାପରେ ଘରକୁ ଆସି ଫ୍ରେଶ୍ ହେଇ ଠାକୁରଙ୍କୁ ପୂଜା କରି ମନଟା ପୁରା ଶାନ୍ତି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି ପୁଣି ଥରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, କାହିଁକିନା ଏବେ ତ ବହୁତ ଖରା ହେଉଛି। ଖରା ପାଇଁ ଛୁଆଙ୍କର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି। ଆଉ ଏବେ ବାହାରକୁ ବେଶୀ ଯିବାକୁ ଆମକୁ ପଡ଼ୁନି। ଆଉ ଏବେ ତ ଛୁଆ ଅନଲାଇନ୍ କ୍ଲାସ୍ ପାଇଁ ଏଠି ଅଳସୁଆ ହେଇଯାଇଛି ପୁରା। ଏବେ ଜଷ୍ଟ ଉଠିକିନା ହାଇ ମାରିବାରେ ବହିଟେ ଉଠଉଛି। ଆଉ ଆଜି ତ ବ୍ରେକଫାଷ୍ଟରେ ଆମେ ବହୁତ ସିମ୍ପଲ୍, ଯେଉଁଟାକି ଇଜିରେ ବ୍ରେଡ଼୍ ବଟର୍ ଖାଇଦେବୁ, କାହିଁକିନା ମୋ ହଜବେଣ୍ଡ ନାହାନ୍ତି ମୋର। ହଁ, ମା ଝିଅ ବ୍ରେଡ଼୍ ବଟର୍ ଖାଇକି ରହିଯିବୁ। ଆଉ ଚାଲନ୍ତୁ, ବ୍ଲଗ୍ ଥ୍ରୁରେ ସେୟାର କରିବି ଆପଣମାନେ କ'ଣ କ'ଣ ହେଉଛି ଆଜି ଦିନ ସାରା। ରାତିରେ ଯେଉଁ ଦହି ପକେଇଥିଲି, ଦେଖିବା ବସିଛି ନା ନାହିଁ। ବଢ଼ିଆ ଭାବେ ବସିଯାଇଛି। ଆଜି ମାର୍କେଟରୁ ଯେଉଁ ଭେଣ୍ଡି ଆଣିଥିଲି, ତାକୁ ଦେଖିକି ଇଚ୍ଛା ହେଲା କିଛି ଗୋଟେ ୟୁଟ୍ୟୁବରେ ଦେଖିକି ନୂଆ ଆଇଟମ୍ ବନେଇବି, ଯେଉଁଟାକି ଦହି ଭେଣ୍ଡିର ରେସିପିଟା, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମୁଁ ଆଗରୁ କେବେ କରିନଥିଲି। ସେଇଟାକୁ ଏମିତି ଭଲ ଭାବେ ଭେଣ୍ଡିକୁ ଧୋଇକିନା ଦୁଇ ଦୁଇ ଖଣ୍ଡ କରି କାଟିଦେଲି।
ଏଇଟା ତ ଖାଲି ଦହି ଆଉ ଭେଣ୍ଡିର ରେସିପିଟା ଥିଲା, କିନ୍ତୁ ମୋତେ ତ ଆଳୁ ନ ପକାଇଲେ ତରକାରୀରେ ଭଲ ଲାଗେନି। ସେଥିପାଇଁ ମୁଁ ଭାବିଲି ଆଳୁ ଦୁଇ ଚାରିଟା ପକାଇଦେବି ସେଥିରେ। ଯେଉଁ ବି ତରକାରୀ ହେଲେ ଆଳୁ ନ ପକାଇଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଆଳୁ ବି ଏଥିରେ ଚୋପା ଛଡ଼େଇକି କାଟିକି ନା ସେଇ ରେସିପିରେ ଆଡ଼୍ କରିଦେବି। ଆଳୁକୁ ବି ସେମିତି ଲମ୍ବା ଲମ୍ବା ସେପ୍ରେ ହିଁ କାଟିଦେବା।
ଦହି ଭେଣ୍ଡି ପାଇଁ ମୁଁ ନେଉଛି 4 ଚାମଚ ଦହି।
ଏଠି ମୁଁ ନେଇଯାଉଛି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଜିରା ଚୁନା, ଗୋଟେ ବଡ଼ ଚାମଚ ଧନିଆ ଚୁନା, ଆଉ କିଛି କାଶ୍ମୀର ଲାଲ ମିର୍ଚ ନେଇଛି ଗୋଟେ ଚାମଚ, ଆଉ ଟିକେ ଗରମ ମସଲା ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଛୋଟ ଚାମଚ ଗରମ ମସଲା। ତାକୁ ଭଲ ଭାବରେ ମିକ୍ସ କରିଦେବା।
ଆମ ଦହି ଆଉ ଶୁଖିଲା ମସଲା ରେଡ଼ି ହେଇଗଲା।
ତାପରେ କରେଇ ବସେଇକିନା ସେଥିରେ ଟିକେ ତେଲ ନେଇଗଲି। ତାପରେ ତେଲ ନେଇକି ଆଳୁକୁ ଭଲ ଭାବରେ ଭାଜିଦେବା। ଏଠି ଆଳୁ ଆଉ ଭେଣ୍ଡି ଭାଜି ହେଲା ଭିତରେ ମୁଁ ମୋର ମସଲା ରେଡ଼ି କରିଦେଉଛି। ଆଳୁଟା ଏଠି ଭାଜି ହେଇଗଲାଣି, ଆଳୁଟା କାଢ଼ିଦେବା। ତାପରେ ଭେଣ୍ଡି ପକାଇଦେବା।
ଆଳୁ ଭଜା ସରିଗଲା, ଏଇଟା ଭେଣ୍ଡିଟାକୁ ଏବେ ଭାଜିଦେବା ଟିକେ। ଭେଣ୍ଡି ଜଲ୍ଦି ସିଝିବା ପାଇଁ ମୁଁ ଅଳ୍ପ ଟିକେ ଖାଲି ଲୁଣ ପକାଇ ଦେଉଛି ଉପରେ, କଣ ପାଇଁ ଘୋଡ଼େଇ ଦେବା। ଭାଜି ହେଇଗଲାଣି, କାଢ଼ି ଦେଉଛି ଏବେ। ପକାଇଦେବା ତେଲ। ସେଇ କରେଇରେ ମୁଁ ତେଲ ପକାଇ ଦେଉଛି। ତାପରେ ପକାଇଦେବା ଲଙ୍କା, ତାପରେ ପକାଇଦେବା ଜିରା, ଗୋଟା ଜିରା ପକାଇ ଦେଉଛି।
ପିଆଜ। ଏବେ ପିଆଜଟା ଭାଜି ହେଇଗଲାଣି, ପକେଇଦେବା ଅଦା ରସୁଣ ପେଷ୍ଟ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ହଳଦୀ ପାଉଡ଼ର ଦେବା, ନାଲି ଲଙ୍କାଗୁଣ୍ଡ ଯେଉଁଟା କାଶ୍ମୀର ଲାଲ ମିର୍ଚଟା। ଏବେ ମସଲାଟା କଷା ହେଇସାରିଲାଣି, ବାସ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଦହିଟା ପକେଇଲେ ହେଲେ ଦହିଟା ଛିଣ୍ଡି ଯାଇଥିବ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମସଲାଟା ଥଣ୍ଡା ହେଇଯାଇଛି, ଦହିର ପେଷ୍ଟଟା ପକେଇଦେବା। ଗ୍ୟାସ୍ ଅନ୍ କରିଦେଉଛି। କିଛି ସମୟ ପାଇଁ ଘୋଡ଼େଇ ଦେବା ସିମ୍ରେ ରଖିକି। ଚେକ୍ କରିଦେବା। ବଢ଼ିଆ କଲର୍ ଆସିଯାଇଛି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ମସଲାଟା ହେଇଗଲାଣି, ଏବେ ଆଳୁଟା ପକେଇଦେବା। ଆଗ ଆଳୁଟା ପକେଇଦେବା, ଟିକେ ଆଳୁଟା ସିଝିବାକୁ ଟାଇମ୍ ଲାଗିବ, ଭେଣ୍ଡିଟା ପଛରେ ପକେଇବା। ଏବେ ଲୁଣ ପକେଇଦେବା। ଅଳ୍ପ ଭେଣ୍ଡିରେ ପକେଇଥିଲି, ଆଉ ଅଳ୍ପ। ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବା ଲୁଣ ପକେଇଲା ପରେ। ଦେଖିଦେବା। ଆଳୁଟା ସିଝି ଆସିଲାଣି। ଦହିର ପାଣିଟା ଥିଲା, ମୁଁ ଏଥିରେ ଦେଇଦେଉଛି। ଯେତିକି ପାଣି ଖାଇବା କଥା ଆପଣ ସେତିକି ରଖିବେ। ମୁଁ ବି ବେଶୀ ପାଣିଆ କରିବିନି, କିନ୍ତୁ ଆଳୁଟା ଟିକେ ଆଉ ଟିକେ ସିଝିବା ପାଇଁ ବି ଟାଇମ୍ ଲାଗିବ। ଏବେ ଭେଣ୍ଡି ପକେଇଦେବା।
ପାଇଁ ଘୋଡ଼େଇ ଦେବା, ଯେଉଁଟା ଭେଣ୍ଡିରେ ମସଲାଟା ଭେଜିଯାଉ। ଏବେ ମୋ ରହିଗଲା, ଆଳୁ ଭେଣ୍ଡି ରେଡ଼ି ହେଇଗଲା। ରିନୁଆ ବି ଆସିଗଲାଣି, ତାର କ୍ଲାସ୍ ସବୁ ଦେଖି ଚାଲିଛି। ଏବେ ବାଢ଼ିଦେବା ଖାଇବାକୁ।
क्या हुआ भाभी? ऐसा क्या दिख रहा है आपको? सर, मैं से दुपट्टा हटा रही हूँ।
आपने सही पॉइंट पकड़ा है बाप। इस वीडियो के जरिए हम गजल की असलियत को
यकीन नहीं आ रहा कि अपनों के सामने आज खुद की बेगुनाही साबित करनी पड़ रही है। रुमाल में लेकर
ଘର ସଜାଡ଼ା କାମରେ ଲାଗିଯାଇଛି କ୍ଲାସ୍ ପରେ, ଅନଲାଇନ୍ କ୍ଲାସ୍ ପରେ। ଗୁଡ଼ୁ ଗଛରେ ପାଣି ଦେଉଛି। ଗଛରେ ପାଣି ଦେଉଛୁ ନା ଗଛକୁ ପୁରା ଗାଧେଇ ଦେଉଛୁ? କ'ଣ କରୁଛୁ ତୁ?
ପାଣି ଦଉଛି।
ଗଛ ବେଶୀ ଦେଇନା, ସେ ମରିଯିବ ଗଛ। ସେତିକି ଦିଅନ୍ତି ନା। ସେଇଟା ତ ମରିଗଲାଣି, ସେଇଟା ଆଉ ଦେନା।